ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ।
ମୁଁ ସର୍ବପ୍ରଥମେ ମୋର ପରମାରାଧ୍ୟତମ ଗୁରୁଦେବ ଓಂ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତରଶତ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ଗୋସ୍ୱାମୀ ମହାରାଜ ଏବଂ ଓಂ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତରଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କର ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ତାଙ୍କର ଅହେତୁକୀ କୃପା ଭିକ୍ଷା କରୁଛି। ତତ୍ପଶ୍ଚାତ ମୋର ରୂପାନୁଗ ଗୌଡ଼ିଆ ଗୁରୁବର୍ଗଙ୍କ ଚରଣରେ ମୁଁ ଅନନ୍ତ କୋଟି ପ୍ରଣତି ଜ୍ଞାପନ କରି ତାଙ୍କର ଅହେତୁକୀ କୃପା ଭିକ୍ଷା କରୁଛି। ଉପସ୍ଥିତ ସମସ୍ତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦଙ୍କୁ ମୋର ଯଥାଯୋଗ୍ୟ। ଆଜି ଶ୍ରୀ ଭଗବାନ ଶ୍ରୀ ନୃସିଂହ ଦେବଙ୍କର ଆବିର୍ଭାବ ତିଥି, ନୃସିଂହଙ୍କର ଜନ୍ମଦିନ। ଭଗବାନ ଶ୍ରୀ ନୃସିଂହଦେବ ତାଙ୍କର ଭକ୍ତ ପ୍ରହ୍ଲାଦଙ୍କ ପାଇଁ ଆଜି ଖମ୍ବରୁ ଆବିର୍ଭାବ ହେଇଥିଲେ। ତ୍ରିପୁର ବିଜୟୀ ହିରଣ୍ୟକଶିପୁ, ତାଙ୍କର ଭାଇ, ବଡ଼ ଭାଇ ହିରଣ୍ୟାକ୍ଷ, ହିରଣ୍ୟାକ୍ଷ ସେ ଆଉ ହିରଣ୍ୟକଶିପୁ ଦୁଇ ଜଣ ଏତେ ପରାକ୍ରମୀ ଥିଲେ, ତା ନିଜ ପରାକ୍ରମରେ ସେ କଣ କଲେ ନା ସର୍ବତ୍ର ସେମାନେ ଅତ୍ୟାଚାର କରିବାକୁ ଆରମ୍ଭ କଲେ। ଆଉ ହିରଣ୍ୟାକ୍ଷ ଯାଇ ପୃଥିବୀକୁ କଣ କଲା ନା ରସାତଳରେ ଲୁଚେଇ ଦେଲା ପୃଥିବୀ ଗ୍ରହକୁ। ସେ ସମୟରେ ସୃଷ୍ଟିକୁ ରକ୍ଷା କରିବା ପାଇଁ ଭଗବାନ ବରାହଦେବ ହିରଣ୍ୟାକ୍ଷକୁ କଣ କଲେ ନା ବଧ କରିଥିଲେ। ହିରଣ୍ୟାକ୍ଷକୁ ବଧ କଲେ, ହିରଣ୍ୟକଶିପୁ କଣ କଲା ନା ତା ଭାଇଙ୍କର ପ୍ରତିଶୋଧ ନେବା ପାଇଁ। ଏ ହିରଣ୍ୟକଶିପୁ ମାନେ କଣ? ହିରଣ୍ୟ ମାନେ ସୁନା, କଶିପ ମାନେ ସପ୍ରକାର ସୁଖ। ଯେଉଁମାନେ ଚିନ୍ତା କରନ୍ତି ଯେ ସୁନା, ଟଙ୍କା, ପଇସା, ଅର୍ଥ ଉପାର୍ଜନ ଦ୍ୱାରା ଆମେ ଜୀବନରେ ସବୁ ପ୍ରକାର ସୁଖ ପାଇପାରିବା, ଧନ ହେଲେ ହିଁ ଆମେ ସବୁ ପ୍ରକାର ସୁଖ ପ୍ରାପ୍ତ କରିପାରିବା, ଯେଉଁମାନେ ଏଇ କନସେପ୍ଟ ରଖନ୍ତି, ଏଇ ବିଚାର ରଖନ୍ତି, ଏମାନେ ସବୁ ହିରଣ୍ୟକଶିପୁଙ୍କ ଭଳି ବିଚାର। ହିରଣ୍ୟକଶିପୁର ଏମାନେ ପ୍ରତିନିଧି ସବୁ। ବାସ୍ତବରେ ଟଙ୍କା ପଇସା ହିଁ ଜୀବନରେ ସବୁ କିଛି ନୁହେଁ। ତା ଦ୍ୱାରା ବ୍ୟକ୍ତି ଆସୁରିକ ପ୍ରବୃତ୍ତି ହେଇଯିବ ଯଦି ସେ କେବଳ ଟଙ୍କା, ଧନ, ପଇସା ପଛରେ ଦୌଡ଼ିଲା। କିନ୍ତୁ ବାସ୍ତବରେ ସେଇଟା ହେଉଛି ବାସ୍ତବରେ ସୁଖର ମାର୍ଗ ନୁହେଁ। ଏ ହିରଣ୍ୟକଶିପୁ ଅତ୍ୟନ୍ତ ଧନବାନ ଥିଲା ଏବଂ ସେଥିପାଇଁ ସେ ସବୁ ପ୍ରକାର ସୁଖ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁଥିଲା। ଏଇ ହିରଣ୍ୟକଶିପୁ ଏତେ ବଡ଼ ଅସୁର, ଯେତେବେଳେ ତା ଭାଇର ପ୍ରତିଶୋଧ ନେବା ପାଇଁ କଣ କଲା ନା ଭଗବାନ ବରାହ କିଏ ନା ବିଷ୍ଣୁଙ୍କର ଅବତାର। ଶୁକ୍ରାଚାର୍ଯ୍ୟଙ୍କଠୁ ପଚାରିଲା ଯେ ଇଏ ବରାହଦେବ କିଏ ନା ସେ ବିଷ୍ଣୁଙ୍କର, ଭଗବାନ ବିଷ୍ଣୁଙ୍କର ଅବତାର। ତେଣୁ ବିଷ୍ଣୁ ହିଁ ମୋର ଶତ୍ରୁ, ବିଷ୍ଣୁକୁ ଚ୍ୟାଲେଞ୍ଜ କରିବି, ତାଙ୍କୁ ପରାଜିତ କରିବି, ତାଙ୍କ ଉପରେ ବିଜୟ ପ୍ରାପ୍ତ କରିବି, ସଂସାର ଉପରେ ବିଜୟ ପ୍ରାପ୍ତ କରିବି, ସମସ୍ତ ଦେବତା ସମସ୍ତେ ମୋର ହିଁ ସେବକ ହେବେ। ଏହି ଅହଙ୍କାର ନେଇ ସେ କଠୋର ତପସ୍ୟା କଲା। ବ୍ରହ୍ମାଜୀଙ୍କୁ ସନ୍ତୁଷ୍ଟ କରିବା ପାଇଁ କଠୋର ତପସ୍ୟା କଲା। ତପସ୍ୟା କରିବା ବହୁତ ଭଲ କଥା, କିନ୍ତୁ ତପସ୍ୟା କରିବା ଭଗବାନଙ୍କ ବିରୋଧରେ ଆମେ ଜାଣୁନାହାନ୍ତି। ଭଗବାନ କହୁଛନ୍ତି ଭୋକ୍ତାରମ ଯଜ୍ଞ ତପସାମ ସର୍ବଲୋକ ମହେଶ୍ୱରମ ସୁହୃଦମ ସର୍ବଭୂତାନାମ ଜ୍ଞାତ୍ୱା ମାମ ଶାନ୍ତିମୃଚ୍ଛତି। ଭଗବାନ ହିଁ ତ ଭୋକ୍ତା। ଯେତେ ଯଜ୍ଞ ତପସ୍ୟା ତାର ଫଳ ଦେଲା ବାଲା କିଏ? ଭଗବାନ ନିଜେ। ଭଗବାନ କୃଷ୍ଣ ହିଁ ତାର ଭୋକ୍ତା। ଇଏ ଆମର ଭଗବତ ଗୀତାର ବାଣୀ। ଯଦି ଭଗବାନଙ୍କର ବିରୋଧରେ ଆମେ ତପସ୍ୟା କରିବା ତାହେଲେ କଣ ହବ? ଆମେ ନିଜର ବିନାଶକୁ ହିଁ ଆହ୍ୱାନ କରିବା। ଯେତିକି ବ୍ୟକ୍ତି କରିଛନ୍ତି, ରାବଣ ତପସ୍ୟା କରିଥିଲା, କଠୋର ତପସ୍ୟା କଲା। ଯଦି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ତପସ୍ୟା କରୁନ, ତାହେଲେ ସେଇ ତପସ୍ୟା ତମର ବିନାଶର କାରଣ ହବ। ଭଗବାନ କହୁଛନ୍ତି, ଯଜ୍ଞାର୍ଥାତ୍ କର୍ମଣି ଅନ୍ୟତ୍ର ଲୋକୟମ କର୍ମ ବନ୍ଧନ। ଯଜ୍ଞ ମାନେ ଭଗବାନ ବିଷ୍ଣୁ, ତାଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟରେ ଯଦି ତପସ୍ୟା କଲ, ତାହେଲେ ସେ ଜୀବନ ସାର୍ଥକ ହବ। ତାଙ୍କୁ ବିରୋଧରେ ବା ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ, ଭଗବାନଙ୍କୁ ହିଁ ଜୟ କରିବା ପାଇଁ, ଭଗବାନଙ୍କୁ ପରାଜିତ କରି ତାଙ୍କ ଉପରେ ବିଜୟ ଲାଭ କରିବା ପାଇଁ ଯଦି ତପସ୍ୟା କରୁଛ, ସେ ତପସ୍ୟା କୌଣସି କାର୍ଯ୍ୟ ନାହିଁ, ତପସ୍ୟା ବିନାଶର କାରଣ ହେଇଯିବ। ଏ ହିରଣ୍ୟକଶିପୁ କଠୋର ତପସ୍ୟା କଲା, 60,000 ବର୍ଷ ତପସ୍ୟା କଲା। ତପସ୍ୟା କରି ଏଇଭଳି ବର ପ୍ରାପ୍ତ କଲା ବ୍ରହ୍ମାଙ୍କଠୁ। ପ୍ରଥମତଃ ସେ ବ୍ରହ୍ମାଙ୍କୁ ମାଗିଲା ଯେ ଆପଣ ଏଭଳି ବର ମତେ ଦିଅନ୍ତୁ ଯେ ମୁଁ ଅମର ହେଇଯିବି, କେହି ମାରିପାରିବେନି, କୌଣସି ପରିସ୍ଥିତି ମରିବେନି। ବ୍ରହ୍ମାଜୀ କହିଲେ, ହିରଣ୍ୟକଶିପୁ, ଏଇଟା ହଉଛି ଅସମ୍ଭବ, ଆମେ ନିଜେ ହିଁ ଅମର ନୁହେଁ। ବ୍ରହ୍ମା କହିଲେ, ମୁଁ ହିଁ ଅମର ନୁହେଁ, ତମକୁ ତ ଅମର ବର କେମିତି ଦେଇପାରିବି? ଜାତ ସେଇ ଧ୍ରୁବ ମୃତ୍ୟୁ। ତ ହିରଣ୍ୟକଶିପୁ ତାର ଜ୍ଞାନ ବୁଦ୍ଧି ବଳରେ ଯାହା ପାଇଲା ସେ ମାଗିଲା, କୌଣସି ପ୍ରାଣୀ ଦ୍ୱାରା ମୋର ବଧ ହବନି, କୌଣସି ପଶୁ, କୌଣସି ପ୍ରାଣୀ, କୌଣସି ବ୍ରହ୍ମାଜୀଙ୍କର ସୃଷ୍ଟିରେ ଯେତିକି ଜୀବ ଅଛନ୍ତି କେହି ତାଙ୍କୁ ବଧ କରିପାରିବେ ନାହିଁ, ଦେବତାମାନେ ବଧ କରିପାରିବେ ନାହିଁ, ଦିନ ବା ରାତିରେ ବଧ ହବନି, କୌଣସି 12 ମାସ ଭିତରୁ କୌଣସି ବାରରେ ସେ ବଧ ହବନି, କୌଣସି 12 ମାସରେ କୌଣସି ମାସରେ ସେ ବଧ ହବନି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ସେ ଘୁରେଇ ଫେରେଇ ସେ ବର ମାଗିଲା। ବ୍ରହ୍ମାଜୀ ତଥାସ୍ତୁ କରିଦେଇଗଲେ। ତାପରେ ହିରଣ୍ୟକଶିପୁ ବହୁତ ବଳବାନ ହେଇ ସବୁ ଦେବତାଙ୍କ ଉପରେ, ସମସ୍ତଙ୍କ ଉପରେ ଅତ୍ୟାଚାର କଲା। ଦିନେ ଯୋଉ ସମୟ ହିରଣ୍ୟକଶିପୁ ତପସ୍ୟା କରିକି ଫେରିଲା ଅତ୍ୟନ୍ତ ଅହଙ୍କାର ଯୁକ୍ତ ହେଇ, ସେତେବେଳେ ସେ ତାର ଗୋଟେ ପୁତ୍ର ଥିଲା, 5 ବର୍ଷର ବାଳକ, ତାର ସନ୍ତାନ, ନିଜର ପୁତ୍ର, ତା ନାଁ କଣ ଥିଲା? ପ୍ରହ୍ଲାଦ। ସେ ପ୍ରହ୍ଲାଦକୁ ଯେତେ ହେଲେ ବି ବଡ ଅସୁର ହେଲେ ବି ନିଜର ପୁଅ ପ୍ରତି ତ ତାର ମମତା ରହିବ, ସ୍ନେହ ରହିବ। ପ୍ରହ୍ଲାଦକୁ ଡାକିକି ପଚାରିଲା, ହେ ପୁଅ, ହେ ମୋର ପୁତ୍ର, ମୋ ପାଖକୁ ଆସ। କୋଳରେ ବସେଇ ତାକୁ ଅତ୍ୟନ୍ତ ଗେଲା କରି ସ୍ନେହ କରି ତାକୁ ପଚାରିଲା, ତୁ କଣ ଶିକ୍ଷା ଲାଭ କରୁଛୁ ଗୁରୁକୁଳରେ? ତୋର ଶିକ୍ଷକମାନେ ତତେ କଣ ଶିଖେଇଛନ୍ତି? ତ ପ୍ରହ୍ଲାଦ ନିର୍ଭୀକ ଭାବରେ ଉତ୍ତର ଦେଲା, ତତ୍ ସାଧୁ ମନ୍ୟେ ଅସୁର ବର୍ଜ ଦେହିନାମ ସଦା ସମୁଦ୍ବିଘ୍ନ ଧିୟାତ ଅସତ ଗ୍ରହା ହିତ୍ୱାତ୍ମପାତಂ ଗୃହାନ୍ଧକୂପಂ ବନಂ ଗତୋ ଯତ ହରିಂ ଆଶ୍ରୟେତ। ତତ ସାଧୁ ମନ୍ୟେ ଅସୁର ବର୍ଜ ଦେହିନାମ ସଦା ସମୁଦ୍ବିଘ୍ନ ଧିୟାତ ଅସତ ଗ୍ରହାତ ହିତ୍ୱାତ୍ମପାତಂ ଗୃହାନ୍ଧକୂପಂ ବନಂ ଗତୋ ଯତ ହରିಂ ଆଶ୍ରୟେତ। ପ୍ରହ୍ଲାଦ କହିଲେ। ପୁଣି ପ୍ରହ୍ଲାଦ ବହୁତ କିଛି ଏମିତି ସୁନ୍ଦର ସୁନ୍ଦର ଭାଗବତରେ ଶ୍ଲୋକ ରହିଛି। ପୁଣି କହିଦେଲେ, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚନମ ବନ୍ଦନମ ଦାସ୍ୟ ସଖ୍ୟମ ଆତ୍ମନିବେଦନମ ଇତି ପୁଂସାର୍ପିତ ବିଷ୍ଣୋର ଭକ୍ତି ଚେତ ନବଲକ୍ଷଣ କ୍ରିୟତେ ଭଗବତ୍ୟା ତନ୍ମନ୍ୟଧୀତମ ଉତ୍ତମମ। ପ୍ରହ୍ଲାଦ ଏମିତି ସବୁ କଥା କହିଲେ। ହଁ, ପୁଣି ପ୍ରହ୍ଲାଦ କହିଲେ ଯେ ଗୁରୁଙ୍କର କୃପାରୁ ଗୁରୁଙ୍କର ଚରଣାଶ୍ରୟ କରି ଗୁରୁ ଶୁଶ୍ରୂଷୟା ଭକ୍ତ୍ୟା ସର୍ବଲବ୍ଧ ଅର୍ପଣେନ ଚ ସଙ୍ଗେନ ସାଧୁ ଭକ୍ତାନମ ଈଶ୍ୱର ଆରାଧନେନ ଚ। ତ ପ୍ରହ୍ଲାଦ କହିଲେ, ହେ ଅସୁର ଶ୍ରେଷ୍ଠ ଦାନବ ରାଜ, ସେ ପ୍ରହ୍ଲାଦ ତା ବାପାଙ୍କୁ ବାପା ବୋଲି କହୁନି। ପ୍ରହ୍ଲାଦ ଜାଣିଛି ହିରଣ୍ୟକଶିପୁ ଯଦି, ହିରଣ୍ୟକଶିପୁ ସାଧାରଣ ନଥିଲା, ସିଏ ଗୋଟେ ଅସୁର ଦାନବ, ସେ ଦାନବ ରାଜ। ତାକୁ ଯଦି ତମେ ଦାନବ ରାଜ ବୋଲି କହିଲ ତାହେଲେ ସେ ପ୍ରସନ୍ନ ହବ। ତାକୁ ଅନ୍ୟ କୌଣସି ସମ୍ବନ୍ଧରେ ଯଦି ଆପ୍ରୋଚ କରିବ ସେ ପ୍ରସନ୍ନ ହବ ନାହିଁ। ପ୍ରହ୍ଲାଦ ତାଙ୍କର କର୍ତ୍ତବ୍ୟ କରିଦେଲେ। ହଁ, ତତ ସାଧୁମନ୍ୟ ଅସୁର ବର୍ଜ ଦେହିନାମ, କି ହେ ମୋ ମତରେ ସର୍ବଶ୍ରେଷ୍ଠ ମୋର ବିଚାର, ମୁଁ ଭାବୁଛି ସବୁଠୁ ଉତ୍ତମ ବିଚାର କଣ? ହେ ଅସୁର ବର୍ଜ, ହେ ଅସୁର ଶ୍ରେଷ୍ଠ, ସଦା ସମୁଦ୍ବିଘ୍ନ ଧିୟାତ ଅସତ ଗ୍ରହାତ। ଏଇ ସଂସାରରେ ଯେତିକି ଜୀବ ଅଛନ୍ତି ସମସ୍ତେ ଅସତ ବସ୍ତୁକୁ ଜୀବନରେ ଅଙ୍ଗୀକାର କରିଛନ୍ତି।
ଅନିତ୍ୟ ବସ୍ତୁକୁ, ଟେମ୍ପୋରାରୀ ସୁଖ, ଟେମ୍ପୋରାରୀ ହାପିନେସ୍, ହଁ, ଯୋଉଟା କି ଅସତ୍ ବସ୍ତୁ ବା ଅନିତ୍ୟ ବସ୍ତୁକୁ ଜୀବନରେ ସୁଖ ବୋଲି ଭାବି ତାକୁ ଜୀବନରେ ଗ୍ରହଣ କରୁଥିବାରୁ ସବୁବେଳେ ସମୁଦ୍ବିଗ୍ନ ଧିୟା, ଅଶାନ୍ତ ରହୁଛନ୍ତି, ଉଦ୍ବିଗ୍ନ ହିଁ ରହୁଛନ୍ତି, ଅତ୍ୟନ୍ତ ଅଶାନ୍ତ ଦୁଃଖରେ ରହିଛନ୍ତି, ଡିଷ୍ଟର୍ବ କଣ୍ଡିସନରେ ଅଛନ୍ତି ବୋଲି ପ୍ରହ୍ଲାଦ କହିଲେ। ମୋ ମତରେ ହିତ୍ୱାତ୍ମ ପାତମ ଗୃହ ଅନ୍ଧକୂପମ ବନମ ଗତୋ ଯତ ହରିମ ଆଶ୍ରୟେତ। ହିତ୍ୱାତ୍ମ ପାତମ, ମୋ ମତରେ ଏଇ ନର୍କକୁ, ହଁ, ଏଇ ଅନ୍ଧକୂପକୁ ତ୍ୟାଗ କରି, ସଂସାର ରୂପୀ ଅନ୍ଧକୂପକୁ ତ୍ୟାଗ କରି ବଣକୁ ଯାଇ ଭଗବାନ ହରିଙ୍କର ଚରଣାଶ୍ରୟ କରିବା ଉଚିତ, ତାଙ୍କର ଭଜନରେ ମଗ୍ନ ହେବା ଉଚିତ। ପ୍ରହ୍ଲାଦ ଏ କଥାଟା କହିଲେ। ଏ ଅନ୍ଧକୂପ କଣ? ଅନ୍ଧକୂପ ମାନେ ଯୋଉ କୂପରେ ପଡ଼ିଗଲେ ବଞ୍ଚିବାର ଆଉ ଆଶା ନାହିଁ, ସେଠୁ ବାହାରି ପାରିବ ନାହିଁ। ଏଟା ହଉଛି ଅନ୍ଧକୂପ। ଯୋଉ କୂପରେ ପଡ଼ିଗଲେ ତମେ ଆଉ ପଡ଼ିଗଲେ ସେଠୁ ମୃତ୍ୟୁ, ଆଉ ବାହାରିଲେ ପରେ ମୃତ୍ୟୁ। ଗୋଟେ ଉପାଖ୍ୟାନ ଅଛି, ଜଣେ ବ୍ୟକ୍ତି ବଣରେ ଯାଉ ଯାଉକା ବଣପଥରେ ଯାଉଥିଲା। ସେ ସମୟରେ ଗୋଟେ ବାଘ ଗର୍ଜନ ଶୁଣିଲା। ତ ବାଘ ଗର୍ଜନ ଶୁଣିକି ଦୌଡ଼ିବାକୁ ଲାଗିଲା ଆଉ ନିଜର ଜୀବନକୁ ବଞ୍ଚେଇବା ପାଇଁ। ଆଉ ଦୌଡ଼ି ଦୌଡ଼ି କୋଉଠି ଯାଇ ପହଞ୍ଚିଲା ନା ଗୋଟେ କୂଅ ପାଖରେ ପହଞ୍ଚିଲା, ଯୋଉଠିକି ବିଭିନ୍ନ ପ୍ରକାର ବୃକ୍ଷଲତାରେ ଆଚ୍ଛାଦିତ ସେ କୂଅଟା। ସେ କୂଅରେ ପହଞ୍ଚିକି ଦେଖିଲା କଣ, ସେ କୂଅରେ ଡେଇଁ ପଡିବ, ବାଘ ତାକୁ ଆଉ ଭିତରକୁ ଯାଇପାରିବ ନାହିଁ। କିନ୍ତୁ ଭିତରେ ଦେଖିଲା ସେ କୂଅ ଭିତରେ ପାଣି ନାହିଁ, ବିଷଧର ସର୍ପ, ଭୟଙ୍କର ସର୍ପ ସବୁ ଅଛନ୍ତି। ଆଉ ସେଠି ଯଦି କୂଅକୁ ଯଦି ଡେଇଁ ପଡୁଛି, ସେ ସାପମାନେ ଦଂଶନ କରି ସେ ମରିଯିବ। ଆଉ ବାହାରେ ବାଘ ଆସି ପହଞ୍ଚିଲାଣି, ବାଘ ମଧ୍ୟ ଖାଇଯିବ। ଏପଟେ ମୃତ୍ୟୁ, ସେପଟେ ମୃତ୍ୟୁ। ଗୋଟେ ଗଛ ଅଛି ସେ କୂଅ ମୂଳରେ, ତାର ଦିଟା ଡାଳକୁ ଧରିକି ସିଏ ଝୁଲିବାକୁ ଲାଗିଲା। କହିଲା, ବର୍ତ୍ତମାନ ବଞ୍ଚିଯିବି ନା ମୁଁ ତଳକୁ ଯିବି ନା ଉପରକୁ ଯିବିନି। ସେ ଡାଳ ଦିଟା ଦେଖିଲା, ଦିଟା ମୂଷା ସେ ଡାଳକୁ କାଟୁଛନ୍ତି, ଗୋଟେ କଳା ମୂଷା, ଗୋଟେ ଧଳା ମୂଷା। ସେ କିଛି ସମୟ ଭିତରେ ଡାଳଟା ସେ ଖାଇଦେବେ, ତାପରେ ପଡିଯିବ। ଏଇ ସମୟ ମଧ୍ୟରେ ସେଇ ବୃକ୍ଷରେ ଗୋଟେ ମହୁ ଫେଣା ଅଛି। ସେ ମହୁ ଫେଣାରୁ ମହୁ ଠୋପେ ଠୋପେ ବହୁଛି, ତା ଉପରେ ଦି ଠୋପା ପଡିଲା। ସେ ସମୟରେ କଣ କଲା, ମୁହଁ ଖୋଲିକି ସେ ମହୁ ଖାଇବାକୁ ଲାଗିଲା। ଏଇ ଅବସ୍ଥାରେ ବି ସେ ଯୋଉ ସମୟରେ ମୃତ୍ୟୁ ଚାରିଆଡେ ଅଛି, କୌଣସି ବାଟେ ବଞ୍ଚିବାର ସମ୍ଭାବନା ନାହିଁ, ସେଇ ସମୟରେ ବି ସେ ମହୁ ପାଇବାକୁ ଲାଗିଲା, ମହୁ ଖାଇବାକୁ ଇଚ୍ଛା ପ୍ରକାଶ କଲା। ଏଇଟା ହଉଛି ସଂସାର ଅନ୍ଧକୂପର ଗୋଟେ ଚିତ୍ର। ସଂସାର ସେଇଭଳି ଏ ବିଷଧର ସର୍ପମାନେ କୂଅ ଭିତରେ ଯୋଉ ଅଛନ୍ତି, ସଂସାର ହଉଛି ଗୋଟେ ଅନ୍ଧକୂପ, ଯୋଉ କୂପଟା ଜଣା ନାହିଁ କୋଉଠି ପଡିଯିବ କେତେବେଳେ। ତା ଭିତରେ ଆଚ୍ଛାଦନ ହେଇଛି ଉପରେ ସୁନ୍ଦର ଭାବରେ, କିନ୍ତୁ ଭିତରେ ସେ ଅନ୍ଧକୂପ, ତା ଭିତରେ ପାଣି ନାହିଁ, ବିଷଧର ସର୍ପ। ସଂସାର ଗୋଟେ ଗୋଟେ ସମସ୍ୟା ହଉଛି ଭୟଙ୍କର ସର୍ପ, ବିଷଧର ସର୍ପ ଭଳି। ଆହୁରି ବାଘ ଯୋଉ ବାହାରେ ଗର୍ଜନ କରୁଛି ଖାଇବା ପାଇଁ, ସିଏ ହେଲା ସାକ୍ଷାତ ମୃତ୍ୟୁ। ମୃତ୍ୟୁ ଅନିବାର୍ଯ୍ୟ, ନିଜେ ନିଶ୍ଚିତ ମରିବ। ତାପରେ ସଂସାର ସମସ୍ୟା, ଗୋଟିଏ ଗୋଟେ ସମସ୍ୟା ତମକୁ ବିନାଶ କରିବ। ତାପରେ ଯାହାକୁ ଆମେ ଆଶ୍ରୟ କରିଛନ୍ତି, ଯୋଉ ଡାଳକୁ ଆଶ୍ରୟ କରିଛନ୍ତି, ସେ ହଉଛି ଆମର ପରମାୟୁ, ଆମର ଯୌବନ, ଆମର ଶରୀର। ତାକୁ କଳା ମୂଷା ଆଉ ଧଳା ମୂଷା ଯୋଉ କାଟୁଛନ୍ତି, ସେମାନେ ଦିନ ରାତି ହେଇକି ତା କାଟୁଛନ୍ତି। ଗୋଟେ ଦିନ ଗୋଟେ ରାତି କଟିଲା ମାନେ କିଛି ମାତ୍ରା ଡାଳଟା କଟିଲା। ଆଉ ଯୋଉ ମହୁ ଫେଣା ହଉଛି ସଂସାରର ସୁଖ। ଏତେ ବିପଦ ଭିତରେ ସଂସାର ସୁଖଟା ଘେରି ରହିଛି। ସଂସାର ସୁଖ ଅଛି, କିନ୍ତୁ କୋଉ ଅବସ୍ଥାରେ ଅଛି ଚିନ୍ତା କରନ୍ତୁ। ସେ ପ୍ରହ୍ଲାଦ କହିଲେ, ପ୍ରହ୍ଲାଦ ମାତ୍ର 5 ବର୍ଷର ବାଳକ, କିନ୍ତୁ ପ୍ରହ୍ଲାଦ କହିଲେ ଯେ ହେ ପିତା, ଇଏ ହଉଛି ସଂସାର ସୁଖ, ତଥାକଥିତ ସୁଖ, ଯୋଉ କି ସଂସାର ଅନ୍ଧକୂପ ସଦୃଶ। ହିତ୍ୱାତ୍ମ ପାତମ ଗୃହ ଅନ୍ଧକୂପମ ବନମ ଗତୋ ଯତ ହରିମ ଆଶ୍ରୟ। ବଣକୁ ଯାଇ ଭଗବାନଙ୍କର ହରିଙ୍କର ଆଶ୍ରୟ ଗ୍ରହଣ କର। ତେ ବଣକୁ ମାନେ କୋଉ ବଣକୁ ଯିବ? ବର୍ତ୍ତମାନ ତ ବଣ ନାହିଁ, ଚାରିଆଡେ ସବୁ କାଟି ପକେଇଲେଣି, ନଷ୍ଟ କରିଦେଲେଣି। ବଣ ମାନେ ଏଇଭଳି ସ୍ଥାନ, ବୃନ୍ଦାବନ, ଭଗବାନଙ୍କର ଯୋଉମାନେ ଭକ୍ତମାନେ, ସାଧୁସନ୍ଥ ମାନେ ଯୋଉ ଜାଗାରେ ନିଜର ଭଜନ କୀର୍ତ୍ତନ କରୁଛନ୍ତି, ସେଇଟା ହଉଛି ବଣ।
ପରମାର୍ଥ ଜ୍ଞାନ ହଉଛି ସେଇ ବଣ, ନହେଲେ ଜୀବନ ନଷ୍ଟ ହେଇଯିବ। ସେ କେମିତି ଭଜନ କରିବ? ହରିଙ୍କ ଆଶ୍ରୟ କେମିତି ଗ୍ରହଣ କରିବ? ଇତି ପୁଂସାର୍ପିତା ବିଷ୍ଣୁ ଭକ୍ତି ଚେତ ନବଲକ୍ଷଣ। ଭଗବାନଙ୍କର, ଭଗବାନ ବିଷ୍ଣୁ, ଭଗବାନ କୃଷ୍ଣ ବା ଭଗବାନ ରାମ, ଭଗବାନଙ୍କର ଚରଣାଶ୍ରୟ କରି ନଅ ପ୍ରକାରର ଭକ୍ତି କରିବ। ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ପାଦ ସେବନମ, ଦାସ୍ୟ। ଶ୍ରବଣ, ଭଗବାନଙ୍କର କଥା ଶ୍ରବଣ କରିବ, କୀର୍ତ୍ତନ କରିବ, ତାଙ୍କର ମହିମା ଯାହା ଶ୍ରବଣ କଲ ତାକୁ ଆଉଥରେ ଗାଇବ, ସେ କଥା ହଉ ବା ଭଗବାନଙ୍କର ନାମ ହଉ, କୀର୍ତ୍ତନ କରିବ, ଶ୍ରବଣ କୀର୍ତ୍ତନ, ସ୍ମରଣ କରିବ, ମନକୁ ଭଗବାନଙ୍କର ଚିନ୍ତନରେ ଲଗେଇବ, ତାଙ୍କର ବନ୍ଦନା କରିବ, ତାଙ୍କୁ ପ୍ରାର୍ଥନା କରିବ, ସ୍ତବ ସ୍ତୁତି କରିବ, ସ୍ମରଣ ବନ୍ଦନ, ପାଦ ସେବନମ, ଏଇ ଭଗବାନଙ୍କର ଚରଣ ସେବା କର ବା ନିଜ ପାଦରେ ଯାଇ ତୀର୍ଥ ଭ୍ରମଣ କରିବ, ସେଟା ହଉଛି ପାଦ ସେବନମ। ଭଗବାନଙ୍କର, ଭଗବାନ ହେଲେ ମୋର ନିତ୍ୟ ପ୍ରଭୁ, ମୁଁ ତାଙ୍କର ନିତ୍ୟ ଦାସ, ଏଇଭଳି ଭାବରେ ଦାସତ୍ୱ ଭାବରେ ପ୍ରତିଷ୍ଠିତ ହବ ପାଦ ସେବନ ଦାସ୍ୟରେ। ପୂଜନ, ଭଗବାନଙ୍କର ପୂଜା ଅର୍ଚ୍ଚନା କରିବ ଶ୍ରଦ୍ଧା ସହକାରେ। ପୂଜନ ସଖୀଜନ, ଭଗବାନ ହେଲେ ଆମର ପ୍ରାଣ ସଖା, ବାସ୍ତବରେ ଆମର ମଙ୍ଗଳାକାଂକ୍ଷୀ ବନ୍ଧୁ ଭଗବାନ। ତ ସିଏ ହେଲା ଆମର ସଖା, ସେ ଭାବ ପୋଷଣ କରିବ, ସେ ଭାବ ଜାଗ୍ରତ କରିବ। ପୂଜନ ସଖୀଜନ, ଆତ୍ମନିବେଦନ, ନିଜର କାୟ ମନ ବାକ୍ୟ ସବୁ କିଛି ଭଗବାନଙ୍କ ଚରଣରେ ନିବେଦନ କରି ଭଗବାନଙ୍କର ଭକ୍ତି ଯାଜନ କରିବ। ଇଏ ହଉଛି ନବଧା ଭକ୍ତି। ଏଇ ନବଧା ଭକ୍ତି ଯାଜନ କରି ଜୀବନ ସାର୍ଥକ ହେଇଯିବ। କେମିତି କରିବ? ଗୁରୁ ଶୁଶ୍ରୂଷୟା ଭକ୍ତ୍ୟା ସର୍ବଦା ଲବ୍ଧ ଅର୍ପଣେନ ଚ। ପ୍ରହ୍ଲାଦ କହିଲେ, ସଦ୍ଗୁରୁଙ୍କର ଚରଣାଶ୍ରୟ କରି ନିଜର ସବୁ କିଛି ତାଙ୍କ ଚରଣରେ ସମର୍ପଣ କରି ତାଙ୍କ ସେବା କରିବ, ଗୁରୁ ବୈଷ୍ଣବଙ୍କର ସେବା କରିବ, ତା ବିନା ଅନ୍ୟ ଗତି ନାହିଁ। ଗୁରୁ ଶୁଶ୍ରୂଷୟା ଭକ୍ତ୍ୟା ସର୍ବଲବ୍ଧ ଅର୍ପଣେନ ଚ ସଙ୍ଗେନ ସାଧୁ ଭକ୍ତାନାମ, ସାଧୁଙ୍କ ସଙ୍ଗ ରହି ଈଶ୍ୱରଙ୍କର ଆରାଧନା କରିବ, ଏ ନବଧା ଭକ୍ତି କରିବ। ଏଟା ପ୍ରହ୍ଲାଦ କହିଲେ। ଦେଖନ୍ତୁ, 5 ବର୍ଷ ବାଳକ ପ୍ରହ୍ଲାଦ, ଏସବୁ ଭାଗବତ ଦିଆଯାଇଛି, ଇଏ ଆମର ଆଖି ଖୋଲିବ। ଏସବୁ ଯଦି ନ ଶ୍ରବଣ କରିବା, ଶ୍ରବଣ ଯଦି କରିବା, ଦିନେ ନା ଦିନେ ଆମ ଭିତରେ ଚେତନା ଜାଗ୍ରତ ହେବ, ମୁଁ ବି କରିବି, ଭଲ କରିବି। ଜଣୁ ଯଦି ତମେ ବାରମ୍ବାର ଗୋଟେ ଲୁହା, ଆମର ଜୀବନ ହଉଛି ଗୋଟେ ଲୁହା ଭଳି ପଡ଼ିକି ରହିଛି, ବେକାର ଜଙ୍କ ଲାଗିଗଲାଣି। କିନ୍ତୁ ସେ ଲୁହାଟାକୁ ଯଦି ତମେ ଅଗ୍ନିରେ, ନିଆଁରେ ତାକୁ ଯଦି ବାରମ୍ବାର ବାରମ୍ବାର ତାପିବ, ନିଆଁ ଭିତରେ ପ୍ରବେଶ କରାଇବ, ଏମିତି ସମୟ ଆସିବ ସେ ଲୁହାଟା ବି ଅଗ୍ନି ଭଳି ହେଇଯିବ। ଏଇଟା ହଉଛି ତାର କାରଣ। ଭଗବତ ଭକ୍ତି ଯଦି ତମେ ବାରମ୍ବାର ଶ୍ରବଣ କରିବ, ବାରମ୍ବାର ସଙ୍ଗ କରିବ, ଦିନେ ଦିନେ କଣ ହବ, ତମ ଭିତରେ ବି ସାଧୁଙ୍କର ଗୁଣ ଆସିଯିବ, ମହାନ ଭକ୍ତଙ୍କର ଗୁଣ ପ୍ରବେଶ କରିବ, ତେବେ ଜୀବନ ସାର୍ଥକ ହେଇଯିବ। ଗୋଟେ କୀର୍ତ୍ତନ ଶୁଣିବା, ପୁଣି ଆଗ କଥା ଆଗକୁ ପୁଣି କହିବା। ପ୍ରହ୍ଲାଦ ତାଙ୍କର ଯେ ପିତା ତ୍ରିପୁର ବିଜୟ ଅସୁର, ଯାହାଙ୍କର ପ୍ରକୋପରେ ତ୍ରିଭୁବନ ସାରା ଜଗତ ଭୟରେ କମ୍ପୁଛି, କିନ୍ତୁ ପ୍ରହ୍ଲାଦ ନିର୍ଭୀକ ଭାବରେ ହିରଣ୍ୟକଶିପୁ ଦେଖିଲା ଯେ ପ୍ରହ୍ଲାଦ ବିଲକୁଲ ନିର୍ଭୀକ ଭାବରେ, कोई संकोच कोई ଭୟ ବିଲକୁଲ ନାହିଁ। ଆଶ୍ଚର୍ଯ୍ୟ ହେଲା, ଏତେ କରେଜ। ହିରଣ୍ୟକଶିପୁ କୋଳରେ ବସି, ଯୋଉ ହିରଣ୍ୟକଶିପୁ ଭଗବାନ ବିଷ୍ଣୁଙ୍କର ଶତ୍ରୁତା କରିକି ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ 60,000 ବର୍ଷ ତପସ୍ୟା କରିକି ଶକ୍ତି ନେଇ ବସିଅଛି, ତା ସାମ୍ନାରେ କଥା କହିବାର ହିମ୍ମତ କାହାର ନାହିଁ, କିନ୍ତୁ ପ୍ରହ୍ଲାଦର ଅଛି। କୋଉଠୁ ଆସିଲା? କାରଣ ପ୍ରହ୍ଲାଦ କାହାଙ୍କ ଚରଣରେ ଆଶ୍ରୟ ନେଇଛି ନା ଭଗବାନ ହରିଙ୍କର, ଭଗବାନ କୃଷ୍ଣଙ୍କର ଚରଣରେ ଆଶ୍ରୟ ନେଇଛି। ଆଉ ଭଗବାନଙ୍କର ପାଦ ପଦ୍ମ କେମିତି? ଅଶୋକ ଅଭୟ ଅମୃତ ଆଧାର ତୁମାର ଚରଣ ଦ୍ୱୟ, ତାହାତେ ଏଖନ ଶରଣ ଲଇଲୁ ଛାଡ଼ିନୁ ଭବେର ଭୟ। ଭଗବାନଙ୍କର ପାଦ ପଦ୍ମ ସେ ହେଲା ଅଶୋକ ଅଭୟ ଅମୃତର ଆଧାର। ଯୋଉ ପାଦ ପଦ୍ମ ଚରଣରେ ଆଶ୍ରୟ ନେଲେ କୌଣସି ପ୍ରକାର ଶୋକ ରହିବ ନାହିଁ, କୌଣସି ପ୍ରକାର ଶୋକ ରହିବ ନାହିଁ। ଯୋଉମାନେ ବାସ୍ତବିକ ଭକ୍ତ, ତାଙ୍କ ଜୀବନରେ କୌଣସି ଶୋକ ନାହିଁ। ଯଦି ଶୋକ ଅଛି, ସେଇଟା କେବଳ ଭଗବାନଙ୍କର ବିରହ, ଭଗବାନଙ୍କୁ ପ୍ରାପ୍ତ ନ କରିପାରିଥିବାରୁ ବା ଭଜନର ଅବହେଳା ଯୋଗୁଁ ଯୋଉ ଦୁଃଖ, ସେଇଟା କେବଳ ତାଙ୍କ ଜୀବନରେ ଦୁଃଖ ଅଛି ନା, କିନ୍ତୁ ଅନ୍ୟ କୌଣସି ଦୁଃଖ ତାଙ୍କ ଜୀବନରେ ନାହିଁ। ଅଶୋକ ଅଭୟ, ଫିୟରଲେସ୍, କୌଣସି ପ୍ରକାର ଭୟ ନାହିଁ। ଅଭୟ ଚରଣାର ବିନ୍ଦରେ ଶ୍ରୀ ନନ୍ଦ ନନ୍ଦନ, ଭଗବାନଙ୍କର ଭଜନ କର, କୃଷ୍ଣଙ୍କର ଭଜନ କର। ଭଜନ ରେ ମନ ଶ୍ରୀ ନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ପ୍ରହ୍ଲାଦ ସେଇ ଭଜନ କରୁଥିଲେ, କାରଣ ଜାଣିଛନ୍ତି ଦୁର୍ଲଭ ମାନବ ଜନ୍ମ ସତ୍ସଙ୍ଗ। ପ୍ରହ୍ଲାଦଙ୍କ ଭିତରେ ଏଇ ଯୋଉ ଜ୍ଞାନଟା ଆସିଲା କୋଉଠୁ? ଏତେ ଦିବ୍ୟ ଜ୍ଞାନ, ଏତେ କରେଜ, ଭଗବାନଙ୍କର ପାଦ ପଦ୍ମରେ ପୂର୍ଣ୍ଣ ଆଶ୍ରୟ ନେଇଥିବାରୁ ସେଟା ଆସିଲା। ହିରଣ୍ୟକଶିପୁ କିନ୍ତୁ ଆଶ୍ଚର୍ଯ୍ୟ ହେଇଗଲା। ହିରଣ୍ୟକଶିପୁ କହିଲା, ଏଇ ପ୍ରହ୍ଲାଦ ମୋ ପୁଅ, ମୁଁ ବଣକୁ ତପସ୍ୟା କରିବାକୁ ଯାଇଥିଲି, ସେଇ ବିଷୟରେ ସେଇ ଭିତରେ ପ୍ରହ୍ଲାଦ ଜନ୍ମ ହେଇଛି, କିନ୍ତୁ ଏଇଭଳି ଜ୍ଞାନ ତା ଭିତରେ କୋଉଠୁ ଆସିଲା? ହିରଣ୍ୟକଶିପୁ କଣ କଲା? ସିଧା ଲାତ ଗୋଇଠା ମାରିକି ତାକୁ ପ୍ରହ୍ଲାଦକୁ ସେଇଠୁ ପକେଇଦେଲା। ଲେଖୁ, ଇଏ ହେଲା ମୋର ଶତ୍ରୁ, ମୋ ଶତ୍ରୁଙ୍କର ଭକ୍ତ, ବିଷ୍ଣୁଙ୍କ ଭକ୍ତ ଇଏ। ଇଏ ଭୁଲ ମାନେ ଭୁଲରେ ଜନ୍ମ ହେଇଯାଇଛି, ଏକୁ ବିନାଶ କରିଦିଅ। ତ ପ୍ରହ୍ଲାଦକୁ କଣ କରିବା ପାଇଁ? ବିନାଶ କରିବା ପାଇଁ ପ୍ରହ୍ଲାଦ କେତେ କଥା କହିଦେଲା ତା ଭିତରେ, ଭଗବାନଙ୍କ ଭଜନ ପାଇଁ ପୁରା ଉପଦେଶ ଦେଇଦେଲା ହିରଣ୍ୟକଶିପୁ। ଆଉ ହିରଣ୍ୟକଶିପୁ ତ ରାଗି ପୁରା କ୍ରୋଧରେ ପୁରା ଜଳିଲାଣି ସେତେବେଳକୁ ଯେ ସଦ୍ଗୁରୁଙ୍କର, ଗୁରୁ ଶୁଶ୍ରୂଷା, ସଦ୍ଗୁରୁଙ୍କର ସେବା କରିବା ଉଚିତ, ସାଧୁ ସନ୍ତଙ୍କର ସେବା କରିବା ଉଚିତ, ଭଗବାନ ଈଶ୍ୱରଙ୍କର ଆରାଧନା କରିବା ଉଚିତ, ଏଇସବୁ କଥା କହିଲା। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ଭକ୍ତିର କଥା କହିଲା। ହିରଣ୍ୟକଶିପୁକୁ କେତେ କ୍ରୋଧ ଆସିଥିବ ଯେ ସାରା ଜୀବନ ସେ ଭଗବାନଙ୍କର ଶତ୍ରୁତାରେ ହିଁ କଟେଇଛି, ବରଦାନ ପ୍ରାପ୍ତ କରିଛି, ଭଗବାନ ବିଷ୍ଣୁଙ୍କ ସହିତ ଯୁଦ୍ଧ କରିବ, ତାଙ୍କ ଉପରେ ବିଜୟ ଲାଭ କରିବା ପାଇଁ ସେ ନିଜକୁ ନିଜେ ଭଗବାନ ବୋଲି ସାଜିକି ବସିଛି। ସିଏକୁ ଭଗବାନ କୃଷ୍ଣଙ୍କର ଭଜନ, ଭଗବାନ ବିଷ୍ଣୁଙ୍କ ଭଜନକୁ ସହ୍ୟ କରିପାରିବ? ହିରଣ୍ୟକଶିପୁ କେତେ କ୍ରୋଧିତ ହେଇଗଲା। ସାଙ୍ଗେ ସାଙ୍ଗେ ଅର୍ଡର ଦେଲା। କଣ ଅର୍ଡର ଦେଲା ନା, ଏଇଟାକୁ ମୋର ପୁତ୍ର ନୁହେଁ, ଏକୁ ତୁରନ୍ତ ତତ୍କ୍ଷଣାତ ଏକୁ ମାରିଦିଅ, ବିନାଶ କର, ସବୁ ପ୍ରକାର ଉପାୟରେ, କୌଣସି ଉପାୟରେ ଏକୁ ବଧ କରିଦିଅ। ହିରଣ୍ୟକଶିପୁ ନିଜେ ବହୁତ ବଳବାନ। ତ ହିରଣ୍ୟକଶିପୁ ଭାବୁଛି, ଏ ତ ସାଧାରଣ ଛୋଟ ପିଲାଟେ, ୟା ସାଙ୍ଗରେ ମୁଁ କଣ ବଧ କରିବି, ମୁଁ କାହିଁ ନିଜର କଳଙ୍କ ଲଗେଇବି? ସେଥିପାଇଁ ସୈନିକ ମାନଙ୍କୁ ସେ ଆଦେଶ ଦେଲା, ଯେତେ ପ୍ରକାର ଅସ୍ତ୍ରଶସ୍ତ୍ର ଅଛି ସେଥିରେ ମାରିକି ମାରିଦିଅ, ପାତାଳରେ ପକେଇ ଦିଅ, ବା ନେଇକି ହିମାଳୟରେ ବରଫ ପାହାଡ଼ରେ ପକେଇ ଦିଅ, ବା ପର୍ବତ ଉପରୁ ତାକୁ ଫିଙ୍ଗି ଦିଅ, ବିଷଧର ସର୍ପ ଦ୍ୱାରାକୁ ଦଂଶନ କର। ଯେତେ ଉପାୟ ଅଛି, ଦଣ୍ଡର ଯେତେ ପ୍ରକାର ବିଧାନ ହେଇପାରେ, ସବୁ ପ୍ରହ୍ଲାଦଙ୍କ ଉପରେ ଆପ୍ଲାଏ କରାଗଲା। ପ୍ରହ୍ଲାଦଙ୍କୁ ଯେତେବେଳେ ପର୍ବତ ଶିଖରରୁ ପକେଇ ଦିଆଗଲା, ଫିଙ୍ଗି ଦିଆଗଲା, ସେ ସମୟ ଭଗବାନ ନିଜେ, କୃଷ୍ଣ ନିଜେ ତାଙ୍କୁ ପ୍ରହ୍ଲାଦକୁ କୋଳରେ ଧରି ନେଲେ। ସେଇ ସ୍ଥାନଟା ହଉଛି, ଆପଣ ଯଦି କେବେ ଯାଇଛନ୍ତି, ସୀମାଚଳମ ଗୋଟେ ଜାଗା ଅଛି, ସେ ସୀମାଚଳମରେ ଏଇ ଲୀଳାଟା ହେଇଥିଲା। ସେଇ ପାହାଡ଼ ଉପରେ ହିରଣ୍ୟକଶିପୁ ତାର ଅନୁଚର ମାନେ ପ୍ରହ୍ଲାଦକୁ ଫିଙ୍ଗି ଦେଇଥିଲେ, ଆଉ ଭଗବାନ ତାଙ୍କୁ କୋଳ କରିନେଇଥିଲେ। ପ୍ରହ୍ଲାଦ ସେଇ ଜାଗାରେ ଯାଇ ତପସ୍ୟା କରିଥିଲେ। ସେ ଚାହିଁଥିଲେ ଯେ ମୁଁ ଭଗବାନ ମୋର ପ୍ରଭୁ ନରସିଂହଦେବ ତାଙ୍କର ପୂର୍ବ ଅବତାରରେ, ଯୋଉ ଅବତାରରେ ସେ ହିରଣ୍ୟାକ୍ଷକୁ ବଧ କରିଥିଲେ ବରାହ ରୂପ, ପ୍ରଭୁ ଆପଣ ମତେ ବରାହ ଆଉ ନୃସିଂହ ତାଙ୍କର ଉଭୟ ମିଳିତ ରୂପରେ ମୋତେ ଦର୍ଶନ ଦିଅନ୍ତୁ। ସେଇ ଜାଗାରେ ପ୍ରହ୍ଲାଦ ତପସ୍ୟା କରିଥିଲେ। ରାଜା ହେଲା ପରେ ଭଗବାନଙ୍କ ନିର୍ଦ୍ଦେଶରେ ଯେତେବେଳେ ପ୍ରହ୍ଲାଦ ରାଜା ହେଲେ, ହିରଣ୍ୟକଶିପୁକୁ ବଧ କଲା ପରେ, ସେତେବେଳେ ଯାଇ ସେଇ ଜାଗାରେ ପ୍ରହ୍ଲାଦ ତପସ୍ୟା କଲେ, ପୂଜା କରିଥିଲେ ଭଗବାନଙ୍କର। ସେ ହଉଛି ବରାହ ନୃସିଂହ ଦେବ, ଯାହାଙ୍କ ଦର୍ଶନ କଲେ ବରାହ ଦେବ ନୃସିଂହ ଦେବ ଏକତ୍ର ଦର୍ଶନ ହେଇଯାଏ। ଜୟ ବରାହ ନୃସିଂହ ଭଗବାନ କି ଜୟ। ତ ସେଇ ପ୍ରହ୍ଲାଦ ତାଙ୍କୁ ଯେତେବେଳେ ସମୁଦ୍ରରେ ଫିଙ୍ଗିଦେଲେ ନେଇ, ସମୁଦ୍ରରେ ଫିଙ୍ଗିଦେଲେ ଯେତେବେଳେ, ବରୁଣ ଦେବ ନିଜେ ଧନ୍ୟ ହେଇଗଲେ। କହିଲେ ଏଇଭଳି ମହାନ ଭକ୍ତଙ୍କର ଦର୍ଶନ ହେଲା, ପ୍ରଭୁଙ୍କର ଦର୍ଶନ ହେଲା। ହଁ, ଯେ ପ୍ରଭୁଙ୍କର ଭକ୍ତଙ୍କର ଦର୍ଶନ ଆମକୁ ଏଇଭଳି ଜାଗାରେ ପାତାଳ ଲୋକ ତ ସର୍ବତ୍ର କୌଣସି ହିଂସ୍ର ଜୀବଜନ୍ତୁ ଯେତେବେଳେ ହାତୀ ପୁରା ପାଦ ତଳେ, ହିରଣ୍ୟକଶିପୁର ରାଜ୍ୟରେ ଦଣ୍ଡ ଦେବା ପାଇଁ ପାଗଳ ହାତୀ ରଖା ହେଇଥିଲା। କାହାକୁ ଯଦି ମାରିବାକୁ ହୁଏ ସେ ପାଗଳ ହାତୀ ଆଗରେ ଛାଡ଼ି ଦିଆଯାଏ, ସେ ହାତୀ ତାକୁ ନେଇ ଶୁଣ୍ଡରେ ତାକୁ କଚାଡ଼ି ମାରିଦେବ। କିନ୍ତୁ ଯେତେବେଳେ ପ୍ରହ୍ଲାଦଙ୍କୁ ଫିଙ୍ଗି ଦିଆଗଲା ସେଇ ହାତୀର ସାମ୍ନାରେ, ପାଗଳ ହାତୀ ସାମ୍ନାରେ, ସେ ପ୍ରହ୍ଲାଦଙ୍କୁ ଦର୍ଶନ କଲା କ୍ଷଣି ସାଙ୍ଗେ ସାଙ୍ଗେ ସେ ହାତୀର ସେ କ୍ରୋଧ ଶାନ୍ତ ହେଇଗଲା। ଦେଖନ୍ତୁ, ଇଏ ପ୍ରହ୍ଲାଦ, ଇଏ ଭଗବାନଙ୍କର ଭକ୍ତିର ଚମତ୍କାର। ଭଗବାନ ସର୍ବତ୍ର ବିରାଜମାନ ଅଛନ୍ତି, ସବୁ ଜୀବଙ୍କର ହୃଦୟରେ ବିରାଜମାନ ଅଛନ୍ତି, ସବୁ ଅଣୁ ପରମାଣୁରେ ବିରାଜମାନ ଅଛନ୍ତି, କିନ୍ତୁ ଆମେ ସେଟା ଅନୁଭବ କରିପାରୁନାହାନ୍ତି। ଭଗବାନ ଗୀତାରେ କହୁଛନ୍ତି, ଯମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହಂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯିଏ ମତେ ସର୍ବତ୍ର ଦର୍ଶନ କରୁଛି, ସବୁ କିଛି ମୋ ଠାରେ ଦର୍ଶନ କରୁଛି, ତାଠୁ କେବେ ହେଲେ ମୁଁ ଦୂର ରହିପାରିବି ନା ସିଏ ମୋଠୁ ଦୂର ରହିପାରିବ। ବିଦ୍ୟା ବିନୟ ସମ୍ପନ୍ନ ବ୍ରହ୍ମଣେ ଗବି ହସ୍ତିନି ଶୁନି ଚୈବ ସୁପାକି ଚ ପଣ୍ଡିତା ସମଦର୍ଶିନ। ଯେ ଦିବ୍ୟ ଜ୍ଞାନ ପ୍ରାପ୍ତ କରିଛି, ଭକ୍ତି ରୂପୀ ଦିବ୍ୟ ଜ୍ଞାନ ପ୍ରାପ୍ତ କରିଛି, ସେ ସର୍ବତ୍ର ଭଗବାନଙ୍କୁ ପରମାତ୍ମାକୁ ଦର୍ଶନ କରିବ। ସେ ବ୍ରାହ୍ମଣ, ବ୍ରାହ୍ମଣୀ, ଗବି, ଗାଈ ହଉ, ହାତୀ ହଉ, ପିମ୍ପୁଡ଼ି ହଉ, ଯେକୌଣସି ଜୀବଜନ୍ତୁ ସର୍ବତ୍ର ବା ନିର୍ଜୀବ ବସ୍ତୁ ସର୍ବତ୍ର ଭଗବାନଙ୍କୁ ସେ ଦର୍ଶନ କରିବ। ଶୁନିଚ ସୁପାକେ ଚ ପଣ୍ଡିତ ସମଦର୍ଶିନ, ଭଗବାନ ଗୀତାରେ କହୁଛନ୍ତି। ତ ପ୍ରହ୍ଲାଦଙ୍କର ଏଇଭଳି ଭାବରେ ହରିଭକ୍ତିର ଏତେ ପରାକାଷ୍ଠା ଲାଭ ହେଇଥିଲା ଯେ ତାଙ୍କୁ ଯେତେ ଉପାୟରେ ମାରିବାକୁ ଚେଷ୍ଟା କଲେ, ବିଷ ଦେଲେ ପିଇବା ପାଇଁ ବିଷ ଅମୃତ ହେଇଗଲା। କୌଣସି ଉପାୟରେ ସୈନିକମାନେ ପ୍ରହ୍ଲାଦଙ୍କୁ ଅସ୍ତ୍ରଶସ୍ତ୍ର ମାରିଲେ ବି କିଛି ହଉନଥାଏ, କୌଣସି ପ୍ରକାର କିଛି ହେଲା ନାହିଁ। ସେତେବେଳେ ହିରଣ୍ୟକଶିପୁ ବଡ଼ ଆଶ୍ଚର୍ଯ୍ୟ ହେଲା, ଏଇଭଳି କଣ ସମ୍ଭବ ଯେ ସାମାନ୍ୟ ବାଳକକୁ ଏମାନେ ମାରି ପାରୁନାହାନ୍ତି? ତେଣୁ ହିରଣ୍ୟକଶିପୁର ହୃଦୟରେ ଟିକେ ଦୟା ଆସିଲା। ବୋଲେ ଏତେ ମୁଁ ତାକୁ କାହିଁକି ଉଗ୍ର ହେବି, ତାକୁ କାହିଁକି ଏତେ କ୍ରୂର ଅତ୍ୟାଚାର କରିବି, ତାକୁ କଣ କରିବି, ତାକୁ ନେଇକି ମୁଁ ଶୁକ୍ରାଚାର୍ଯ୍ୟଙ୍କର ଦୁଇ ଜଣ ଶିଷ୍ୟ ଥିଲେ, ଷଣ୍ଡ ଆଉ ଅମର୍କ। ଷଣ୍ଡ ମାନେ ଜାଣିଛନ୍ତି, ଷଣ୍ଡ ହଁ ଯେ ବୁଲୁଥାଏ, ତ କୌଣସି ବୁଦ୍ଧି ଜ୍ଞାନ ଫାନ ନାହିଁ। ଷଣ୍ଡ ଅମର୍କ କୌଣସି ପ୍ରକାର ଗୁଣ ନାହିଁ। ଏଇଭଳି ଅସୁରିକ ବିଦ୍ୟାରେ ସେମାନେ ପ୍ରବୀଣ। ଜଣକୁ ଅସୁର ପାଲଟେଇ ଦେବେ, ବୁଦ୍ଧି ପୁରା ଖରାପ କରିଦେବେ, ଏମିତି ଖରାପ କରିଦେବେ ସେ ପୁରା ଆଉ ଭକ୍ତି ଛାଡ଼ିକି ପୁରା ପଳେଇବ ଅନ୍ୟତ୍ର। ଏଇଭଳି ବିଦ୍ୟା ତାଙ୍କ ପାଖରେ ଥିଲା। ଯେତିକି ପ୍ରକାର ତନ୍ତ୍ର ମନ୍ତ୍ର ସବୁ ପ୍ରକାର ବିଦ୍ୟା ସବୁ ଥିଲା, ଜଣକୁ ଅସୁର ବଦଳେଇ ଦେବା। ହିରଣ୍ୟକଶିପୁର ପ୍ରକୋପରେ ସେତେବେଳେ ଦେବତାମାନେ ଦେବଲୋକରେ ମଧ୍ୟ ହିରଣ୍ୟକଶିପୁର ହିଁ ପ୍ରବଚନ ଚାଲିଥାଏ। ତା ବାସ୍ତବ ସତ। ହିରଣ୍ୟକଶିପୁର ଭୟରେ ଦେବଲୋକରେ ବି ହିରଣ୍ୟକଶିପୁର କଥା ହିଁ କୀର୍ତ୍ତନ, ସେଠି ପ୍ରବଚନ, ଭାଗବତ ସପ୍ତାହ ଯେମିତି ହଉନି, ଭଗବାନଙ୍କର କଥା ଆମେ 7 ଦିନ କହୁଛେ, ହିରଣ୍ୟକଶିପୁର କଥା ଚାଲିଥାଏ ସର୍ବତ୍ର, ବୁଲି ବୁଲି ଗ୍ରାମେ ଗ୍ରାମେ ସହରେ ସହରେ ସବୁ ଜାଗାରେ ହିରଣ୍ୟକଶିପୁର ମହିମା ଗାନ ହଉଥାଏ। ତେଣୁ ଏଇ ଯୋଉ ଦୁଇ ଜଣ ଶୁକ୍ରାଚାର୍ଯ୍ୟଙ୍କର ଦୁଇ ଜଣ ଶିଷ୍ୟ ଷଣ୍ଡ ଅମର୍କ, ଏଙ୍କୁ ହିରଣ୍ୟକଶିପୁ ଆଦେଶ ଦେଲା, ଡାକେଇଲା, ତ କାହିଁ ଛୋଟ ପିଲାଟାକୁ କାହିଁକି ବଧ କରିବା, ହେଇପାରେ ସୈନିକ ମାନେ ତାକୁ ଦୟାକରି ଛାଡ଼ି ଦେଇଛନ୍ତି। ତ ହିରଣ୍ୟକଶିପୁ ସେ ବୁଝି କିଛି ସମୟ ପାଇଁ ଚିନ୍ତା କରିପାରିଲା, ହଁ କି ଯେ ୟା ଦେହରେ କିଛି ଶକ୍ତି ଅଛି, କିନ୍ତୁ ପର ମୁହୂର୍ତ୍ତରେ ଯେହେତୁ ପୁତ୍ର ମୋହ ଅଛି, ତ ହିରଣ୍ୟକଶିପୁ ଚିନ୍ତା କଲା, ଏକ ପୁତ୍ରକୁ କଣ କରିବି ନା ଆସୁରିକ ବିଦ୍ୟା ପଢେଇ କଳେ ବଳେ କୌଶଳେ କଣ କରିବି ନା ତାକୁ ମୁଁ ଅସୁର ବିଦ୍ୟାରେ ତାକୁ ପ୍ରବୀଣ କରିଦେବି, ପରିବର୍ତ୍ତନ କରିଦେବି, ଆଉ ଚେତନାଟାକୁ ପରିବର୍ତ୍ତନ କରିଦେବି। ଏମିତି ହେଇଥିଲା କିଛି ବର୍ଷ ପୂର୍ବେ। ହଁ, ଆମର ଜାଣିଛନ୍ତି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ପ୍ରଭୁପାଦଙ୍କର ଯୋଉ ସଂସ୍ଥା ଇସ୍କନ, ଏଥିରେ ରଷିଆରେ ଏମିତି ଗୋଟେ କଥା ହେଇଥିଲା, କନସେନ୍ଟ୍ରେସନ କ୍ୟାମ୍ପ କରିକି ଭକ୍ତଙ୍କୁ ମାରି ଦିଆ ହଉଥିଲା, ଆଜୀବନ କାରାବାସ, କିଛି ଭୋଜନ ଦିଆଯିବନି, କିଛି ନାହିଁ, ମାରିଦେବା ପାଇଁ ଏମିତି କରାହେଇଥିଲା। ଆଉ ଭଳି ଆମେରିକାରେ ବହୁ ଜାଗାରେ ଏମିତି ତାଙ୍କୁ ବ୍ରେନ୍ ଅପରେସନ କରିକି ବ୍ରେନ୍ ୱାଶ କରାହଉଥିଲା, ଯେ ଏମାନେ ହରେ କୃଷ୍ଣ ନାମ ନେବା ଭୁଲିଯିବେ। ଇଏ ଗୋଟେ କ'ଣ କଥା? କାଲିର ପାଗଳ ପିଲାମାନେ ଏମାନେ ସବୁ ନିଶା ଫିସା ଖାଇ ଦ୍ରୁତ ହଉଥିଲେ, ଆଜି ସବୁ ହରେ କୃଷ୍ଣ କରିକି ନାଚୁଛନ୍ତି, ଢୋଲ ବଜେଇ କରତାଳ ବଜେଇ, କ'ଣ ସବୁ ପାଗଳ ହେଇଛନ୍ତି। ଏଙ୍କ ମାଇଣ୍ଡକୁ ୱାଶ କରିଦିଆଯିବ, ୱାଶ କଲେ ଭୁଲିଯିବ ସବୁ ଜିନିଷ। ଆଉ ଚେଷ୍ଟା କରିଥିଲେ କିନ୍ତୁ ସଫଳ ହେଲେ ନାହିଁ। କନସେନ୍ଟ୍ରେସନ କ୍ୟାମ୍ପରେ ଯୋଉ ମାରି ଦିଆଗଲା, ସେମାନଙ୍କୁ ଯାହା ମିଳିଲା, ଯେମିତି ତାଙ୍କୁ ବ୍ରେଡ ମିଳିଲା, ନ ଖାଇକି ସେ ବ୍ରେଡରେ ସେମାନେ ମାଳି ତିଆରି କରି ଜପ କଲେ। ବ୍ରେନ୍ ୱାଶ କଲା ପରେ, ଅପରେସନ କଲେ ପରେ ମଧ୍ୟ ସେ ହରିନାମ ନା ଅଚେତ ଅବସ୍ଥାରେ ମଧ୍ୟ ହରିନାମ ଛାଡୁନାହାନ୍ତି। ତ ଭଗବାନ ସମସ୍ତ ହୃଦୟରେ ବିରାଜମାନ ଅଛନ୍ତି। ଯେ ଭଗବାନଙ୍କୁ ହୃଦୟରେ ଧାରଣ କରିନେଲା, ଭଗବାନଙ୍କୁ ଯିଏ ଆପଣେଇ ନେଲା, ଭଗବାନ ଯାହାର ହୃଦୟରେ ବସିଗଲେ, ଭଗବାନ ଯାହାକୁ ଗ୍ରହଣ କରିନେଲେ, ତାକୁ କେହି ସଂସାରରେ ଭୁଲେଇ ପାରିବ ନାହିଁ, କୌଣସି ଉପାୟରେ ତାର ବ୍ରେନ୍ ୱାଶ କରିପାରିବ ନାହିଁ। କିନ୍ତୁ ହିରଣ୍ୟକଶିପୁ ଚେଷ୍ଟା କଲା ପ୍ରହ୍ଲାଦଙ୍କର ବ୍ରେନ୍ ୱାଶ କରିବା ପାଇଁ। ଗୁରୁକୁଳରେ ସେ ଗୁରୁକୁଳ ତାଙ୍କୁ ନେଇଗଲେ, ସେଠି ଯେତିକି ଅସୁର ପିଲାମାନେ ସବୁ ସେଇଠି ଅଛନ୍ତି, ସେଇ ଜାଗାରେ ପ୍ରହ୍ଲାଦଙ୍କୁ ନେଇକି ପହଞ୍ଚେଇ ଦିଆଗଲା, ନେଇଗଲେ। ହିରଣ୍ୟକଶିପୁଙ୍କର ଆଦେଶ ଥିଲା, ଷଣ୍ଡ ଅମର୍କ, ଯଦି ପ୍ରହ୍ଲାଦକୁ ତମେ ଅସୁର ପଲଟେଇ ପାରିବନି, ତ ଅସୁର ରୂପେ ପରିବର୍ତ୍ତନ ନ କରିପାରିବ, ସେ ବର୍ତ୍ତମାନ ଗୋଟେ ହରିଭକ୍ତ ହେଇଯାଇଛି, ଭଗବାନ ବିଷ୍ଣୁଙ୍କର ଭକ୍ତ ହେଇଯାଇଛି, ତାକୁ ଯଦି ପରିବର୍ତ୍ତନ କରିକି ଅସୁର ରୂପେ ପରିବର୍ତ୍ତନ ନ କରିପାରିବ, ପୁରା ଅସୁର ବିଦ୍ୟା ପଢାଇ ପ୍ରବୀଣ ନ କରିବ, ତାହେଲେ ତମକୁ ମୁଁ ମୃତ୍ୟୁଦଣ୍ଡ ଦେବି। ସେ ଭୟରେ ସେମାନେ ପ୍ରହ୍ଲାଦକୁ ନେଇଗଲେ ଆଉ ପୁରା ଚେଷ୍ଟା କଲେ ଗୁରୁକୁଲରେ ବିଦ୍ୟା ପଢେଇବା ପାଇଁ। ଯୋଉ କଥା ବର୍ତ୍ତମାନ ଆମେ ଶ୍ରବଣ କରୁଛନ୍ତି ପ୍ରହ୍ଲାଦଙ୍କର ଚରିତ୍ର, କାଲି ଅବଶେଷାଂଶ, କାଲି ଯୋଉ ପ୍ରୋଗ୍ରାମ ଅଛି ଚାଳଗଡ଼ରେ କାଲି କାର୍ଯ୍ୟକ୍ରମ ଅଛି, ସେ ଭକ୍ତଙ୍କୁ ଅନୁରୋଧ ସେଇଠି ପହଞ୍ଚିବେ। ବାକି କଥା ଆମେ ବିଲକୁଲ ରିକ୍ୟାପ୍ କରିବି। ଆଜିର କଥା ଯାହା କହିଲି ତାକୁ ସାର ରୂପେ କହି ପୁଣି କାଲିର କଥା କରି କାଲି ସମ୍ପୂର୍ଣ୍ଣ କରିବି। ହଁ, ଆହୁରି କଥା ଅଛି, ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ପ୍ରହ୍ଲାଦଙ୍କର ନେଚର କେମିତି ଥିଲା, ସେ କେମିତି ଓଲଟା, ହଁ, ବିଦ୍ୟାଳୟରେ ଓଲଟା ଶିକ୍ଷା ଦେଇକି ସେମାନଙ୍କୁ ପରିବର୍ତ୍ତନ କରିଦେଲେ, ଏସବୁ ଶ୍ରବଣ କରିବା ଆମେ। ଆହୁରି ଅନ୍ୟାନ୍ୟ ଉପାଖ୍ୟାନ ବି ଶ୍ରବଣ କରିବା। ଭଗବାନଙ୍କର କେମିତି ପରମ ଭକ୍ତ ଥିଲେ, ଏସବୁ କଥା ଆମେ ଶ୍ରବଣ କରିବା, କୀର୍ତ୍ତନ ଶ୍ରବଣ କରିବା। ଆଜି ସମୟ ଯେହେତୁ ଅତିବାହିତ ହେଇଯାଇଛି, ତେଣୁ ପ୍ରହ୍ଲାଦଙ୍କ ଭଳି ଏଇଭଳି ଭକ୍ତ, ଶୁଦ୍ଧ ଭକ୍ତ ବହୁତ ବ୍ରହ୍ମାଣ୍ଡରେ ବିରଳ। ଏଇଭଳି ଭକ୍ତଙ୍କର ଚରିତ୍ର, ଭଗବାନଙ୍କର ଚରିତ୍ର, ଭକ୍ତିର ମହିମା ହେଲା ଶ୍ରୀମଦ୍ ଭାଗବତମ। କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ, ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କହେ। ଇଏ ହେଉଛି ଭଗବାନ ଯେମିତି ତାଙ୍କର ଏଇ ଭାଗବତ ତାଙ୍କଠୁ ଅଭିନ୍ନ, ଭଗବାନ ସଦୃଶ। ତେଣୁ ଏ ଭାଗବତକୁ ଯଦି ନିତ୍ୟ ସେବନ କରିବ, ଶ୍ରବଣ କରିବ ସାଧୁ ମୁଖରୁ, ହୃଦୟରେ ଅବଶ୍ୟ ହିଁ ହରିଭକ୍ତି ଜାଗ୍ରତ ହବ। ଏ କଥା ରହସ୍ୟ ସବୁ ଅଛି, ମୁଁ କାଲି ସବୁ କଥା କହିବି ଯେ ପ୍ରହ୍ଲାଦ ଏଇଭଳି ଭକ୍ତ ହେଲେ କେମିତି, ସେ କଥା କାଲି ଆମେ ଶ୍ରବଣ କରିବା। ବର୍ତ୍ତମାନ ଗୋଟେ କୀର୍ତ୍ତନ କରି ଆଜିର ପ୍ରବଚନକୁ ମୁଁ ବିରାମ ଦେବି, କାଲି ପୁଣି କଣ୍ଟିନ୍ୟୁ କରିବି। ବର୍ତ୍ତମାନ ସମସ୍ତେ ବୃନ୍ଦାବନ ଗୋଟେ କୀର୍ତ୍ତନ, ରାଧା ରମଣ ହରିବୋଲ, ହରିନାମ ମହାମନ୍ତ୍ର କୀର୍ତ୍ତନ କରିବା। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ତାଳି ବଜେଇବେ, ସମସ୍ତେ ଠିଆ ହେଇପାରନ୍ତି। ହଁ, ଅନ୍ତିମ ପର୍ଯ୍ୟାୟ, ସମସ୍ତେ ଠିଆ ହେବେ, ସମସ୍ତେ ତାଳି ଦେବେ। ଦେଖନ୍ତୁ, ତାଳି ଦେଲେ କଣ ହବ? ହଁ, ହାତରେ ଯେତିକି ରେଖା ଅଛି, ଆମର ଯୋଉ କର୍ମ ଅଛି, ପ୍ରାରବ୍ଧ ସବୁ ଧ୍ୱଂସ ହବ, ଆଉ ଭଗବାନ ପ୍ରସନ୍ନ ହେବେ, ଆଉ ଆମ ହୃଦୟରେ ଭକ୍ତି ସଞ୍ଚାର ହବ। ତେଣୁ ସମସ୍ତେ ତାଳି ବଜେଇ କୀର୍ତ୍ତନ ଗାଇବେ ସାଙ୍ଗେ ସାଙ୍ଗେ ତାଳେ ତାଳେ, ଏବଂ ଆଜି ମହାପ୍ରସାଦ ସେବନ କରିବେ। ପ୍ରସାଦ ବ୍ୟବସ୍ଥା ଅଛି, ପ୍ରସାଦ ପାଇ ସମସ୍ତେ ଯିବେ। ଯାହା ବହୁତ ସୁନ୍ଦର ସ୍ଥାନ, ବହୁତ ସାତ୍ವಿକ ପରିବେଶ। ତେଣୁ ଆଜି ଯେଉଁମାନେ କାର୍ଯ୍ୟକ୍ରମକୁ ଆମର ଆୟୋଜନ କରିଛନ୍ତି ତାଙ୍କୁ ବହୁତ ଧନ୍ୟବାଦ। ଶେଷରେ ଆନାଉନ୍ସ କରିବେ। ବର୍ତ୍ତମାନ ଗୋଟେ କୀର୍ତ୍ତନ କରିବା ସମସ୍ତେ, ଅନୁରୋଧ ସମସ୍ତେ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ।
ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ରାଧା ରମଣ ହରି ବୋଲ, ଜୟ ରାଧା ରମଣ ହରି ବୋଲ।
ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ରାଧେ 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 ଜୟ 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 ଶ୍ରୀ ରାଧେ।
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 ରାଧେ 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 ଜୟ ଜୟ ଶ୍ରୀ ରାଧେ।
ରାଧେ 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 ଜୟ ଜୟ ଶ୍ରୀ ରାଧେ।
ରାଧେ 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 ଜୟ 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 ଶ୍ରୀ ରାଧେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ ହରି ବୋଲ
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 ହରି ବୋଲ ହରି
ହରି ବୋଲ ହରି ବୋଲ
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 ହରି ବୋଲ ହରି
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ।
ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ଗୁରୁଦେବ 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 ଗୁରୁଦେବ।
ଜୟ ଜୟ ଗୁରୁଦେବ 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 ଜୟ ଜୟ ଗୁରୁଦେବ।
ଜୟ ଜୟ ପ୍ରଭୁପାଦ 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 ଜୟ ପ୍ରଭୁପାଦ।
ଜୟ ଜୟ ପ୍ରଭୁପାଦ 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 ଜୟ ପ୍ରଭୁପାଦ।
ଜୟ ଗୌର ପ୍ରେମାନନ୍ଦେ ହରି ଜୟ ଗୌର
ହରି ହରି ବୋଲ।
की जय। ग्रंथराज श्रीमद् भागवतम की जय। भक्तराज प्रहलाद महाराज की जय। जय भक्त विघ्ननाश नृसिंह भगवान की जय। जय श्री श्री घंटपड़ा भागवत तुंग की जय। समागत भक्त वृंद की जय। रूपानुग गौड़ीय गुरु वर्ग की जय। निताई गौर प्रेमानंदे।
हरि हरि बोल। जय विष्णुपाद परमहंस परिव्राजकाचार्य स्तोत्र श्री श्रीमद् भक्ति वेदांत मुनि महाराज श्रील गुरुदेव की।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे।